ବିହାରରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣାକୁ 3 ଦିନ ବିତି ସାରିଲାଣି। ହେଲେ ଏଯାଏଁ କିନ୍ତୁ ଏନ୍ଡିଏ ହେଉ କି ମହାମେଣ୍ଟ, କେଉଁଠି ବି ସିଟ୍ ଭାଗବଣ୍ଟା ଛିଣ୍ଡି ପାରିଲାନି। ସବୁ ଦଳ ଏବେ ମେଣ୍ଟରେ ନିଜ ନିଜର ମୂଲଚାଲ ଜାରି ରଖିଥିବା ବେଳେ ନେତାଙ୍କ ଟେନସନ୍ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ଭାଜପା ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସେ କହିଛନ୍ତି, ଏନ୍ଡିଏ ଭିତରେ ସବୁ କିଛି ଠିକ୍ ଚାଲିଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନୀତିଶ କୁମାର ଏନ୍ଡିଏର ମୁଖ୍ୟମନ୍ତ୍ରୀ ଚେହେରା ହେବେ। ବିଧାନସଭା ନିର୍ବାଚନ ପାଇଁ ଆସନ ବଣ୍ଟନ ସମ୍ପର୍କରେ ଆଲୋଚନା ଚାଲିଛି ଏବଂ ଚୂଡ଼ାନ୍ତ ଫର୍ମୁଲା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହୋଇ ଆପଣମାନଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଗିରିରାଜ ସିଂ।
एनडीए का नेतृत्व का चेहरा नीतीश कुमार हैं और सब कुछ ठीक ठाक है। जल्द सीटों का भी आप लोगों के सामने आ जाएगा।
ତେବେ ଗିରିରାଜଙ୍କ ବୟାନ ଅନୁଯାୟୀ କ'ଣ ପୁଣିଥରେ ନୀତିଶଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଏନ୍ଡିଏ, ନା ପଲଟୁରାମ ନୀତିଶଙ୍କୁ ପଲଟେଇ ନୂଆ ଚେହେରା ଉପରେ ମୋହର ମାରିବ ଭାଜପା, ତାହା ଦେଖିବା ବାକି ରହିଲା। ରିପୋର୍ଟ, ଆଜିର ଖବର।